ପୁରୀରେ ଗତ 2 ଦିନ ତଳେ ମହାପ୍ରଭୁ ବାଡ଼ି ନୃସିଂହ ବିଜେ କରିଥିଲେ ଏବଂ ତାପରେ ଲୋକମାନଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି ଯେ ପୁରୀରେ କରୋନାର ଭୟ ରହିବ ନାହିଁ। ଏବଂ ବୋଧହୁଏ ଆମେ କହିପାରିବା ଯେ 2-3 ଦିନ ଧରି ଯେଉଁଭଳି ଭାବରେ ଲକଡାଉନର ପରିସ୍ଥିତି ରହିଥିଲା ଏବଂ ପୁରୀରେ ଗୋଟେ ପ୍ରକାର କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ଆଜି ଆମେ ଦେଖୁଛୁ ବଡ଼ଡାକ୍ତରଖାନା ଛକରେ ଯେ ଯାନବାହନ ଚଳାଚଳ କରୁଛି, ଲୋକମାନେ ଯାତାୟାତ କରୁଛନ୍ତି, ପୋଲିସ ଅପଚାରିତ ଭାବରେ କେବଳ ପଚରା ଉଚରା କରୁଛି। କିନ୍ତୁ ସେଭଳି ଭାବରେ ଯେଉଁଭଳି ଭାବରେ କଡ଼ାକଡ଼ି ରହିଥିଲା, ଆଜି ସେଭଳି କୌଣସି ଦୃଶ୍ୟ ଦେଖାଯାଉନି। ଏବଂ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଟେଣ୍ଟରେ ସିଧାସଳଖ ବସି ରହିଛନ୍ତି ଏବଂ ତାଙ୍କର ଗୁଲି ଖଟି ବା ଗପସପ ଚଲେଇଛନ୍ତି। ଏଇଥିରୁ ଅନୁମାନ କରାଯାଉଛି ଯେ ଆଜି ଆମେ ଯାହା ଦୃଶ୍ୟ ଦେଖୁଛୁ, ଗତ 7 ଦିନ ଧରି ଯେଉଁଭଳି ଭାବେ ଦୃଶ୍ୟ ଦେଖୁଥିଲୁ, ନିହାତି ପକ୍ଷେ କଡ଼ାକଡ଼ି ରହିଥିଲା, ଖାଁ ଖାଁ ସଦୃଶ ହେଉଥିଲା, ରାତିରେ ମଧ୍ୟ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିଲା। କିନ୍ତୁ ଆଜିର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ଯାନବାହନ ଅଟୋ ଚଳାଚଳ କରୁଛି, ଯାହାକି ଆମେ ଆଜି କହିପାରିବା ଯେ ଆଜି ନୂଆ କରି ଅଟୋ ଚଳାଚଳ କରୁଥିବାର ଆମେ ଦେଖିବାକୁ ମିଳୁଛି। ଏବଂ ସେପରି ଲୋକମାନେ ଅବାଧରେ ଆରାମସେ ସିଧାସଳଖ ଯାତାୟାତ କରୁଛନ୍ତି। ସେଭଳି କୌଣସି କଡ଼ାକଡ଼ି ଯେଉଁଭଳି ଭାବରେ କରାଯାଉଥିଲା, ପୋଲିସ ଚେକପୋଷ୍ଟରେ ଚେକିଂ କରୁଥିଲା, କିନ୍ତୁ ସେଭଳି ଚେକିଂ ଟୋଟାଲି ଜଣାପଡ଼ୁନାହିଁ। ସିଧାସଳଖ ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ତାଙ୍କୁ କେହି ବି କିଛି ପଚାରୁନାହାନ୍ତି, ଆରାମସେ ସେମାନେ ଯାତାୟାତ କରୁଛନ୍ତି। ଏବଂ ଗତ 6ରୁ 7 ଦିନ ଧରି ଯେଉଁଭଳି ଭାବରେ କଡ଼ାକଡ଼ି ନିୟମ ପାଳନ କରାଯାଇଥିଲା, ପୋଲିସ ପଚାରୁଥିଲା, ପୋଲିସ ଅଟକାଉଥିଲା, କିନ୍ତୁ ଆଜି ସେଭଳି ଦୃଶ୍ୟ ଦେଖାଯାଉ ନାହିଁ, ଯାହାକି ଗୋଟେ ସବୁଠୁ ବଡ଼ ବିଡ଼ମ୍ବନା ଏବଂ ସବୁଠୁ ବଡ଼ ଚିନ୍ତାଜନକ ବୋଲି ଆମେ କହିପାରିବା।
କିନ୍ତୁ ସୌମିତ୍ର, ପୁରୀ ପ୍ରଶାସନ ପକ୍ଷରୁ ଅଲିଖିତ ନିର୍ଦ୍ଦେଶ ଅଛି କି ଏଭଳି ପ୍ରକୃତରେ ଲୋକମାନଙ୍କୁ କୋହଳ କରାଯାଉ ବୋଲି?
ଦେଖନ୍ତୁ, ସିଧାସଳଖ ଯେ ଗାଡ଼ି ବାହାରିବା ମନା, କିନ୍ତୁ ସିଧାସଳଖ ଗାଡ଼ିରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ କେହି ବି ସେଭଳି ତାଙ୍କୁ ଅଟକାଉନାହାନ୍ତି ବା କୌଣସି ପାସ୍ ମଧ୍ୟ ଲାଗିନାହିଁ, କିନ୍ତୁ ଲୋକମାନେ ଗାଡ଼ିରେ ଯିବା ଆସିବା କରୁଛନ୍ତି। ରିକ୍ସା ଚାଳକ ମଧ୍ୟ ଯାଉଛନ୍ତି ଏବଂ ଅନ୍ୟପଟେ ଟେଣ୍ଟରେ ରହିଛନ୍ତି ପୋଲିସ ଅଧିକାରୀ, ସେମାନେ ସିଧାସଳଖ ବସିଛନ୍ତି। ଏବଂ କ'ଣ ଆଜି କିଭଳି ପରିସ୍ଥିତି ସୃଷ୍ଟି ହେଲା, ଏଭଳି କାହିଁକି ହେଲା, ନିହାତି ପକ୍ଷେ ଅଲକ୍ଷିତ ଯେଉଁ କଥା କହୁଥିଲେ ଯେ ଅଘୋଷିତ ବା ଅଲକ୍ଷିତ କିଛି ନିୟମକୁ କୋହଳ କରିବା ପାଇଁ ବୋଧହୁଏ ଉପସ୍ଥିତ ଅଧିକାରୀମାନେ କହିଛନ୍ତି ବୋଧହୁଏ, ସେଥିପାଇଁ ଏଭଳି ବର୍ତ୍ତମାନ ଅବସ୍ଥା ଦେଖିବାକୁ ମିଳୁଛି, ଯାହାକି ସବୁଠୁ ଚିନ୍ତାଜନକର କଥା ବୋଲି ଆମେ କହିପାରିବା। କାରଣ ପୁରୀରେ ଯେଉଁଭଳି ଭାବରେ କଡ଼ାକଡ଼ି ନିର୍ଦ୍ଦେଶକୁ ନିୟମ ପାଳନ କରାଯାଉଥିଲା ଏବଂ ପୁରୀବାସୀମାନେ ମଧ୍ୟ ତାଙ୍କ ସ୍ୱତଃପ୍ରବୃତ୍ତ ଭାବେ ଘରୁ ବାହାରୁ ନଥିଲେ, କିନ୍ତୁ କାହିଁକି କେଜାଣି ଆଜି କ'ଣ ହୋଇଛି ଆମେ ବି ଆଶ୍ଚର୍ଯ୍ୟ। ଆମେ ଯେତେବେଳେ ଏଠି ପହଞ୍ଚିଥିଲୁ, ଆମେ ଦୃଶ୍ୟ ଦେଖି ଆମେ ବି ମଧ୍ୟ ଚିନ୍ତିତ ହୋଇଥିଲୁ ଯେ ଏଭଳି ମୁକୁଳା କ'ଣ ପାଇଁ ପଡ଼ିଛି ଏବଂ ଲୋକମାନଙ୍କୁ କ'ଣ ପାଇଁ ଚେକିଂ କରାଯାଉନାହିଁ, କ'ଣ ପାଇଁ ସିଧାସଳଖ ଲୋକମାନଙ୍କୁ ଛଡ଼ାଯାଉଛି ଏବଂ କୌଣସିଟି ବି ବାରଣ ରହୁନାହିଁ। କାରଣ ବିଗତ 7ରୁ 8 ଦିନ ଧରି ଆମେ ଯେଉଁଭଳି ଭାବରେ ଦେଖିଥିଲୁ, ବାରଣ କରାଯାଉଥିଲା, ରୋକାଯାଉଥିଲା, ଚେକିଂ କରାଯାଉଥିଲା, ତାଙ୍କୁ ଉପଯୁକ୍ତ କାରଣ ଦର୍ଶାଇଲେ ତାଙ୍କୁ ଛଡ଼ାଯାଉଥିଲା, ପ୍ରେସକ୍ରିପସନ୍ ଦେଖୁଥିଲେ, I card ଦେଖୁଥିଲେ, କିନ୍ତୁ ଆଜି ସେଭଳି କୌଣସି ଦୃଶ୍ୟ ସେଭଳି ଦେଖିବାକୁ ମିଳୁନାହିଁ। ସିଧାସଳଖ ଗାଡ଼ି ମଟର ଚଳାଚଳ କରୁଛି, ଅଟୋ ମଧ୍ୟ ଚଳାଚଳ କରୁଛି। ଯଦିଓ ପୁଲିସ ପ୍ରଶାସନ ପକ୍ଷରୁ 3-4 ଦିନ ଧରି ଯେଉଁଭଳି ଭାବରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରାୟ 70ରୁ ଅଧିକ ମୋଟର ସାଇକେଲ ଜବତ କରାଯାଇଛି, 2ଟି ଖଣ୍ଡେ ଅଟୋ ଜବତ କରାଯାଇଛି, କିନ୍ତୁ ଆଜି ସେଭଳି କିଛି ଦୃଶ୍ୟ ନୁହେଁ। ଯାହା ଆମେ ଅନୁମାନ କରିପାରିବା ଯେ କେଉଁଠି ନା କେଉଁଠି ଢିଲାପନ ରହିଛି ଏବଂ କେଉଁଠି ନା କେଉଁଠି ଗୋଟେ ଅଘୋଷିତ ନିର୍ଦ୍ଦେଶନାମା କରାଯାଇଛି ଯେ କୋହଳ କରାଯାଉ ଏବଂ ସେଇଥିପାଇଁ ବୋଧହୁଏ ଗାଡ଼ି ମଟର ଚଳାଚଳ କରୁଛି, ଅଟୋ ଚଳାଚଳ କରୁଛି ଏବଂ ଏଇଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, ଯାହାକି ସବୁଠୁ ଗୋଟେ ବିଡ଼ମ୍ବନା ଏବଂ ଚିନ୍ତାଜନକ କଥା କହିପାରିବା। କାରଣ
ସୌମିତ୍ର, ଇଏ ପ୍ରକୃତରେ ଯେହେତୁ ଲୋକମାନଙ୍କ ଭିତରେ ଆତ୍ମସଚେତନତା ଆସିଲାନି, ସେଇଥିପାଇଁ କ'ଣ ପୋଲିସ ବିରକ୍ତି ଭାବ ପ୍ରକାଶ କଲା, ସେଇଥିପାଇଁ ସେମାନଙ୍କୁ ଆଉ ଅଟକେଇଲା ନାହିଁ ବା ଅଟକେଇବା ପାଇଁ ଚେଷ୍ଟା ମଧ୍ୟ କଲାନି ଯେ ଲୋକମାନଙ୍କ ଭିତରେ ଆତ୍ମସଚେତନତା ଆସୁନି, ସେମାନେ ତ ବାହାରେ ମୁକୁଳିକୁ ବା ଫିଟିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ କାହିଁକି ଆଉ ଅଟକେଇବୁ ବା ଏତେ କଷ୍ଟ କରିବୁ, ଏଇଭଳି କିଛି କଥା ଦେଖିବାକୁ ମିଳିଲା କି?
ଗୋଟେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହି ରଖେ, ସାମ୍ବିଧାନିକ ଯେଉଁ କଥା ରହିଛି ଏବଂ ମୁଁ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକକୁ ପୁଣି ଥରେ ଦେଖିବାକୁ କହିବି, ଲୋକମାନେ ସିଧାସଳଖ ଯାଉଛନ୍ତି କିନ୍ତୁ କେହି ତାକୁ ଅଟକାଉନାହାନ୍ତି। ଯେଉଁ କଥା କହୁଥିଲେ, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଲକଡାଉନ ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଥାଏ, ସେତେବେଳେ ପୋଲିସର ମଧ୍ୟ କିଛିଟା କର୍ତ୍ତବ୍ୟ ରହିଛି ଏବଂ ବିଭାଗୀୟ ଅଧିକାରୀମାନଙ୍କର କିଛିଟା କର୍ତ୍ତବ୍ୟ ରହିଛି ଏବଂ ନିୟମକୁ ମାନିବା ସମସ୍ତେ କଥା ଏବଂ ନିୟମକୁ କିଭଳି ପ୍ରତିପାଳନ କରାଯାଇପାରିବ, କିଭଳି ନିୟମ ଉଲ୍ଲଂଘନ ନ ହେବ, ତା ମଧ୍ୟ ପୋଲିସ ଏବଂ ପ୍ରଶାସନର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଏବଂ ସେ ଦାୟିତ୍ୱ ବୋଧହୁଏ ଆଜି ଦେଖିବାକୁ ମିଳୁନାହିଁ। କାରଣ ବିଗତ 8ରୁ 9 ଦିନ ଧରି ଆମେ ଯେଉଁଭଳିଆ ଦେଖୁଥିଲୁ, 7-8 ଦିନ ଧରି ଯେଉଁଭଳିଆ ଦେଖୁଥିଲୁ ଯେ 22 ତାରିଖ ଠାରୁ ଲକଡାଉନ ପୁରୀରେ କରାଯାଇଛି ଏବଂ ଗତକାଲି ପର୍ଯ୍ୟନ୍ତ ଆମେ ମଧ୍ୟ ଦେଖୁଥିଲୁ ଯେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ପଚାରୁଥିଲା, ପୋଲିସ ସମସ୍ତଙ୍କୁ ଅଟକାଉଥିଲା, ପୋଲିସ ସମସ୍ତଙ୍କୁ I card check କରୁଥିଲା, ଯାହାକି ତାଙ୍କର କର୍ତ୍ତବ୍ୟ ରହିଛି। କିନ୍ତୁ ଆଜି ସେଭଳି କୌଣସି ଦୃଶ୍ୟ
ସୌମିତ୍ର, ଇଏ ତ ଗଲା ଲୋକଙ୍କ ବାହାରିବା କଥା ବା ଗାଡ଼ି ନେଇକି ଯାତାୟାତ କରିବାର କଥା। ଯଦି ଅନ୍ୟପଟେ ହାଟ ବଜାରର ଆପଣ କଥା କହିବେ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯୋଉଠି ପ୍ରକୃତରେ।
ହାଟ ବସେ, ସାପ୍ତାହିକ ହାଟ ବା ଦୈନିକ ହାଟ, ସେଠୁ ବାହାରିକି କିଛି ଫାଙ୍କା ଜାଗାକୁ ଅଣାଯାଇଛି। ପୁରୀରେ କ'ଣ ଚିତ୍ର ବା ସେଠିକାର ଯଦି ଆପଣ ସକାଳୁ ଚିତ୍ର ଦେଖିଥିବେ କିଣାକିଣିର, ତାହା କ'ଣ ଥିଲା?
ପୁରୀରେ ମୁଖ୍ୟତଃ ଦୁଇ ତିନୋଟି ଜାଗା, ଗୋଟିଏ ହେଲା ଲକ୍ଷ୍ମୀ ବଜାର ଛକ ଏବଂ ଗୋଟିଏ ହେଲା ଆପଣଙ୍କର ବଡ଼ଶଙ୍ଖ ମାର୍କେଟ ଏବଂ ମୁଖ୍ୟତଃ ବଡ଼ଦାଣ୍ଡରେ ମାର୍କେଟ ସ୍କୋୟାରରେ ଯେଉଁ ହାଟ କରାଯାଏ ବା ଯେଉଁ ପରିବାପତ୍ର ବିକ୍ରି କରାଯାଏ, ତାକୁ ଶୃଙ୍ଖଳିତ ଭାବେ କରାଯାଇଛି। ସାମାଜିକ ଦୂରତା କିଭଳି ବଜାୟ ରଖାଯାଇପାରିବ ତା ଉପରେ ମଧ୍ୟ ନିହାତି ପକ୍ଷେ ଧ୍ୟାନ ଦିଆଯାଇଛି। ବକ୍ସ କରାଯାଇଛି, ଲୋକମାନେ ସେଠାରେ ଠିଆ ହୋଇ କିଣାକିଣି କରୁଛନ୍ତି।